ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଚନ୍ଦନଯାତ୍ରା ଓ ରଥକାଠ ହେବ ଅନୁକୂଳ। ଏଥିପାଇଁ 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ ସହ ନରେନ୍ଦ୍ର ପୁଷ୍କରିଣୀ ଓ ଚାରିପାଖେ ଶ୍ରୀମନ୍ଦିର ସମ୍ମୁଖ ଭାଗରେ 144 ଧାରା ଜାରି କରାଯିବ। ଚାଷୀଙ୍କ ଖାତାକୁ ଗଲା କାଳିଆ କିସ୍ତି ଟଙ୍କା। 920 କୋଟି ଟଙ୍କା ପଠାଇଲେ ରାଜ୍ୟ ସରକାର। 3.80 କୋଟି ଡୋଜ୍ କରୋନା ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଜାରି କଲେ ରାଜ୍ୟ ସରକାର। ଚୁକ୍ତିର 4 ମାସ ଭିତରେ 3.8 କୋଟି ଡୋଜ୍ ଟିକା ଯୋଗାଇବାକୁ ହେବ। ମେ 28ରେ ଖୋଲାଯିବ ଗ୍ଲୋବାଲ ଟେଣ୍ଡର। ରାଜ୍ୟରେ ସଟ୍ଡାଉନରେ ବି ଆଜି ବ୍ୟାଙ୍କଗୁଡ଼ିକ ଖୋଲା ରହିବ। ବ୍ଲାକ୍ ଫଙ୍ଗସର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଗଠନ ହେଲା 7 ଜଣିଆ କମିଟି। ଏଣିକି ରୋଗ ଚିହ୍ନଟ ହେଲେ ତୁରନ୍ତ ଜଣାଇବେ ହସ୍ପିଟାଲ କର୍ତ୍ତୃପକ୍ଷ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ମେ 31ରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ସୂଚନା। ଅନୁଗୁଳ ଓ କୋରାପୁଟରେ 2ଟି କୋଭିଡ ସେବା କେନ୍ଦ୍ର ସ୍ଥାପନ ପାଇଁ ସବୁ ଖର୍ଚ୍ଚ ନାଲକୋ ବହନ କରିବ। ସୋମବାରଠାରୁ ଭୁବନେଶ୍ୱରରେ ମଦର ହୋମ୍ ଡେଲିଭରି ହେବ। ଏନେଇ ଗତକାଲି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ସାମୁଦ୍ରିକ ଝଡ଼ ତୌକେତ ଲକ୍ଷ୍ମଦ୍ୱୀପ, ମହାରାଷ୍ଟ୍ର, ଗୁଜୁରାଟ, କେରଳକୁ ରେଡ୍ ଆଲର୍ଟ ଜାରି। ଏନ୍ଡିଆର୍ଏଫ୍କୁ ପଠାଗଲା।